ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପ୍ରଥମ ଥର ସରକାର ହେଇଛି ଭାରତୀୟ ଜନତା ପାର୍ଟିର, କାର୍ଯ୍ୟକର୍ତ୍ତା ମାନଙ୍କର ଜୋଶ ଆଉ ଟିକେ ବଡ ହେବା କଥା ହବ ତ? ଟିକେ ହାତ ଟିକେ ଟେକନ୍ତୁ, ମୁଠି ଟିକେ ଟାଣନ୍ତୁ, ମୋ ସହିତ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏଇଟା ହେଲା କଥା ଭାରତୀୟ ଜନତା ପାର୍ଟିର। ମଞ୍ଚାସୀନ ଭାରତୀୟ ଜନତା ପାର୍ଟି ପ୍ରଦେଶ ଅଧ୍ୟକ୍ଷ ଆଉ ଯଶସ୍ୱୀ ଯେଉଁଭଳି ଭାବରେ ସଂଗଠନକୁ ଗଠିତ କରିକି ଆମକୁ ବିଜୟଶ୍ରୀ ଦିଲାଇଛନ୍ତି, ସେଇଭଳି ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମର ପାର୍ଟିର ଯାହା ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆମେ ଓଡ଼ିଶାରେ କରିବୁ, ଲୋକଙ୍କ ସେବା କରିବୁ ଆଉ ଓଡ଼ିଶାରେ ଏଇଭଳି ଭାବରେ ଆମେ ଗୋଟେ ରେକର୍ଡ କରିବୁ ଜନସେବାର, ସେଇ ଜନସେବାର ଯେ ସୁଯୋଗ ପାଇଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ଆମର ଅତି ପ୍ରିୟ ଦୁଇ ଜଣ ଯାକ ଡେପ୍ୟୁଟି ଚିଫ ମିନିଷ୍ଟର ମହୋଦୟ ମହୋଦୟା, ଆମର ଯଶସ୍ୱୀ ଓଡ଼ିଶାର କେନ୍ଦ୍ରରେ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ଜୁଏଲ ଭାଇ ମହୋଦୟ, ଉପସ୍ଥିତ ସମସ୍ତ ସାଂସଦ ବୃନ୍ଦ, ରାଜ୍ୟର ମନ୍ତ୍ରୀ ପରିଷଦର ସମସ୍ତେ ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ ଆଉ ମୋ ଅତି ସ୍ନେହର ମୋର ସମସ୍ତେ ଭାଇ ଓ ଭଉଣୀମାନେ, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ିଛନ୍ତି, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ଆଜି ଓଡ଼ିଶାରେ ସରକାର ଗଠିଛନ୍ତି, ଆପଣମାନେ ସମସ୍ତଙ୍କୁ ମୁଁ ନମସ୍କାର କହୁଛି, ଜୁହାର କହୁଛି। ବନ୍ଧୁଗଣ, ମୋତେ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ରେଲୱେ, IT, electronics ଆଉ ଇନଫର୍ମେସନ ବ୍ରଡକାଷ୍ଟିଂର। ମୁଁ ମୋ କଥାଟା ତାରି ଭିତରେ ଲିମିଟ ରଖିକି ସେଇ କଥାଟା କହିବି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ରେଲୱେ ଯାହା ଆମର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ବର୍ଷେ ବର୍ଷ ଧରିକି କେବେ ସେଇଭଳିଆ ଫଣ୍ଡ ଯାହା ଦରକାର, ସେଇଭଳି ଯାହା ଗୁରୁତ୍ୱ ଦରକାର ଦିଆଯାଉନଥିଲା। ମନେ ପକାନ୍ତୁ, 10 ବର୍ଷ ତଳେ, 10 ବର୍ଷ ତଳେ ଓଡ଼ିଶା ଭଳି ପ୍ରଦେଶକୁ ଦିଆଯାଉଥିଲା ମାତ୍ର 800 କୋଟି ଟଙ୍କା। ମାତ୍ର 800 କୋଟି ଟଙ୍କାରେ କ'ଣ ହବ ଭାଇ? କାମଟା ଯଦି ହବ, ପିମ୍ପୁଡ଼ି ଭଳିଆ କାମଟା ହଉଥିଲା। ଅତି ଗୋଟେ ଅବହେଳନା ହଉଥିଲା ଓଡ଼ିଶା ପ୍ରତି। 10 ବର୍ଷ ଭିତରେ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମୟରେ ଓଡ଼ିଶା ପାଇଁ ସବୁଦିନ ଗୁରୁତ୍ୱ ଦେଇକି ଓଡ଼ିଶାର ଫଣ୍ଡିଂ ବଢ଼ାଇଲେ। ଆଗେ ଡବଲ କଲେ, ଟ୍ରିପଲ କଲେ, ଚାରିଗୁଣ କଲେ। ଆଉ ଆଜି 3 ବର୍ଷ ହେଲାଣି ବନ୍ଧୁମାନେ, 3 ବର୍ଷ ହେଲାଣି, ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କାର ଅଧିକ ଅନୁଦାନ ମିଳୁଛି ରେଲୱେ ବିକାଶ ପାଇଁ। ଏଇଥରେ ମଧ୍ୟ ଏଇ ବର୍ଷ ଯାହା ବର୍ତ୍ତମାନ ଚାଲିଛି 24-25 ବର୍ଷ, ଏଇ ବର୍ଷରେ ରେକର୍ଡ 10,536 କୋଟି ଟଙ୍କା ଓଡିଶାକୁ ମିଳିଛି। ଆଉ ତାରି ପରିମାଣରେ କାମ ମଧ୍ୟ ହଉଛି, ତାରି ପରିମାଣରେ କାମ ମଧ୍ୟ ହଉଛି। ଏଇ 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ଼ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ ତିଆରି ହେଇଛି। ଆଉ ତାର ମାନେ ଆପଣ ବୁଝନ୍ତୁ, ତା ମାନେ ହେଲା ଶ୍ରୀଲଙ୍କା ସମସ୍ତେ ଜାଣିଛନ୍ତି ଗୋଟେ ଦେଶ ଶ୍ରୀଲଙ୍କା, ସମ୍ପୂର୍ଣ୍ଣ ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି ସେଇଟା ଅଛି 1700 କିଲୋମିଟର। ଆଉ ଓଡ଼ିଶାରେ 10 ବର୍ଷ ଭିତରେ ଯୋଡ଼ିଲା 1826 କିଲୋମିଟର। ତା ମାନେ ଗୋଟେ ଦେଶରେ ଯେତେ ନେଟୱାର୍କ, ତାଠୁ ଅଧିକ ମୋଦିଜୀ ଯୋଡ଼ିଛନ୍ତି ଓଡ଼ିଶାରେ। ଏବେ ଏଇ ଯାହା କାମ କରିବାର ମୋଦିଜୀଙ୍କର ଓଡ଼ିଶା ପାଇଁ ସଦ୍ଭାବନା ଅଛି। ଏବେ ଆମ ଡବଲ ଇଞ୍ଜିନ ସରକାର ହେଲା, ଜଣେ ଯାହା କିଛି ଚାହୁଁଥିଲେ ବି ମୋଦିଜୀ ଏଠି ରାଜ୍ୟ ସରକାରଙ୍କ ଠାରୁ ଜମି ମିଳିବାରେ ଭାରି ଡିଫିକଲ୍ଟି ହେଉଥିଲା। କାମ ସ୍ୟାଙ୍କସନ କଲେ ଯାହା କିଛି ଆମେମାନେ ଆମ ତଳ ଲେଭେଲରେ ପ୍ରୟାସ କରୁଥିଲୁ, ଗୁଡ଼ାଏ ଥର କଲେକ୍ଟରଙ୍କୁ ନିଜେ ଫୋନ କରିବି, ଗୁଡ଼ାଏ ଥର ତହସିଲଦାରଙ୍କୁ ଫୋନ କରି କରି କେମିତି ଆମେ କାମ ଗଡ଼ାଇ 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 ଚାଲୁଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ। ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି। ବନ୍ଧୁଗଣ, ଗୋଟେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି ଆଜି।